ରାଜଧାନୀରେ ଅନଲାଇନ ଅଟୋ ସେବା ଠପ। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନଲାଇନ ଅଟୋ ଚାଳକ ସଂଘ। କ୍ୟାପିଟାଲ ଥାନା ଆଗରେ ଅଟୋ ରଖି ଥାନା ଘେରାଉ କରିଛନ୍ତି ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ, ଯାହାର ପରିଣାମ ସ୍ୱରୂପ ରାଜଧାନୀରେ ଅନଲାଇନ ଅଟୋ ସେବା ଠପ ହୋଇପଡ଼ିଛି। ଯାତ୍ରୀମାନେ ହନ୍ତସନ୍ତ ହେଉଥିବା ବେଳେ ରାଜମହଲରୁ ଏଜି ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇପଡ଼ିଛି। କିଛି ଦିନ ତଳେ ସ୍ମାର୍ଟ ସିଟି ଅନଲାଇନ ଅଟୋ ଚାଳକ ସଂଘର ଜଣେ ଚାଳକଙ୍କୁ ଷ୍ଟେସନ ଅଟୋ ଚାଳକ ସଂଘର କିଛି ପିଲା ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଗତକାଲି ଉଭୟ ଗୋଷ୍ଠୀର ପିଲାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ କ୍ୟାପିଟାଲ ଥାନା ଘେରାଉ କରିଛି। ଦୋଷୀକୁ ପୋଲିସ ଗିରଫ ନ କରି ନିର୍ଦ୍ଦୋଷୀକୁ ଗିରଫ କରିଥିବାରୁ ଅଭିଯୋଗରେ ଆଜି କ୍ୟାପିଟାଲ ଥାନାକୁ ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ ଘେରାଉ କରିଛି।
କୁମାର ରାତି ଦିନ ଗୋଟେ କେସ୍ ହେଇଥିଲା ଅନଲାଇନ୍ ଆଉ ଅଫଲାଇନ୍ ଷ୍ଟାଣ୍ଡ ବିଷୟରେ। ଆମର ଅନଲାଇନ୍ ଭାଇ ଜଣେ ଯାଇଥିଲେ ପ୍ୟାସେଞ୍ଜର ଜଣଙ୍କୁ ଉଠାଇବା ପାଇଁ। ତ ସେଇଠି ଯେଉଁ ଅଫଲାଇନ୍ ବାଲା ଆସୁଛନ୍ତି ରାତିରେ, ଆମର ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଅଫଲାଇନ୍ ଷ୍ଟାଣ୍ଡ ବାଲା ଆସିଲେ, ଆମ ଭାଇଙ୍କୁ ଅଟକେଇଲେ। ଅଟକେଇକି ବହୁତ ପ୍ରକାର ତ ଭାଷା ୟୁଜ୍ କରିଛନ୍ତି। ତାଙ୍କୁ ଫେରେ ମରଣାନ୍ତକ ଆକ୍ରମଣ କରି ତାଙ୍କ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଥିଲେ, ଯାହା କ୍ଷେତ୍ରରେ କି ଆମର ଖାରବେଳ ଥାନାକୁ କେସ୍ଟି ଯାଇଥିଲା। କିନ୍ତୁ ଆମେ ତ କେସ୍ କରିଥିଲୁ, ଆମେ ଆଇନର ଆଶ୍ରୟ ନେଇଥିଲୁ। କିନ୍ତୁ କେସ୍ କରିବା ଲୋକଙ୍କୁ ଯଦି ଆଣିକି ତୁମେ କାଠଗଡ଼ାରେ ରଖିବ, ତ ପୋଲିସ ବର୍ତ୍ତମାନ ଆମ ଭାଇଟାକୁ ରଖିଛନ୍ତି କ୍ୟାପିଟାଲ ଥାନାରେ। ସେଥିପାଇଁ ବୋଲି ଆମେ ରାଜରାସ୍ତାକୁ ଆସିଛୁ। ଆମର ଦାବି ରହୁଛି ଯେ ଯେତେ ଶୀଘ୍ର ପାରିବେ ପୋଲିସ ପ୍ରଶାସନ ଆମ ଭାଇଙ୍କୁ ଛାଡ଼ି ଦିଅନ୍ତୁ, ଆଉ ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ଉଚିତ ଶାସ୍ତି ମିଳୁ।
ଗଡୁନି ଅଟୋ, ହନ୍ତସନ୍ତ ଯାତ୍ରୀ। ସ୍ମାର୍ଟ ସିଟି ଅଟୋ ଚାଳକ ସଂଘର ବିକ୍ଷୋଭ। ଅନଲାଇନ ଅଟୋ ଚାଳକ ସଂଘର ବିକ୍ଷୋଭ। କ୍ୟାପିଟାଲ ଥାନା ଘେରାଉ କରିଛନ୍ତି ଅଟୋ ଚାଳକ। ରାଜଧାନୀରେ ଅଟୋ ସେବା ଠପ୍ ହୋଇଯାଇଛି। ଅନଲାଇନ ଅଟୋ ସେବା ବର୍ତ୍ତମାନ ଠପ୍ ହୋଇଛି। କ୍ୟାପିଟାଲ ଥାନାକୁ ଘେରାଉ କରିଛନ୍ତି ଅନଲାଇନ ଅଟୋ ଚାଳକ ସଂଘ ପକ୍ଷରୁ। ଆନ୍ଦୋଳନକୁ ଓହ୍ଲାଇ ଥାନା ଘେରାଉ କରାଯାଇଛି। ତେବେ ସେମାନଙ୍କର ଅଭିଯୋଗ ଯେ ଦୋଷୀକୁ ଗିରଫ ନ କରି ନିର୍ଦ୍ଦୋଷୀକୁ ଗିରଫ କରିଛି ପୋଲିସ, ଯେଉଁଥିପାଇଁ କି ଏ ବିକ୍ଷୋଭ। ରାଜଧାନୀରେ ଅନଲାଇନ ଅଟୋ ସେବା ଠପ୍ ହୋଇଛି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନଲାଇନ ଅଟୋ ଚାଳକ ସଂଘ। କ୍ୟାପିଟାଲ ଥାନା ଆଗରେ ଅଟୋ ରଖି ଥାନା ଘେରାଉ କରିଛନ୍ତି ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ, ଯାହାର ପରିଣାମ ସ୍ୱରୂପ ରାଜଧାନୀରେ ଅନଲାଇନ ଅଟୋ ସେବା ଠପ୍ ହୋଇଯାଇଛି। ଯାତ୍ରୀମାନେ ହନ୍ତସନ୍ତ ହେଉଥିବା ବେଳେ ରାଜମହଲରୁ ଏଜି ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନା।
କ୍ୟାପିଟାଲ ଥାନା ସମ୍ମୁଖରେ ଅନଲାଇନ ଅଟୋ ସଂଘ ପକ୍ଷରୁ ଜୋରଦାର ବିକ୍ଷୋଭ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି କ୍ୟାପିଟାଲ ଥାନାର ସାମ୍ନା ସମ୍ମୁଖର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଅନଲାଇନ ଅଟୋ ଡ୍ରାଇଭର ମାନେ ଏବେ ଗାଡ଼ି ଛାଡ଼ି ଦେଇଛନ୍ତି, ଷ୍ଟେରିଂ ଛାଡ଼ି ଦେଇଛନ୍ତି ଆଉ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେହେତୁ ଏମାନେ ଏବେ ଷ୍ଟ୍ରାଇକ୍ରେ ଅଛନ୍ତି, ସାଧାରଣ ଲୋକ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଆମେ କହୁଛୁ, କାରଣ ଏବେ ଅନଲାଇନ୍ ବୁକିଂ କଲେ ବୁକିଂ ଆଉ ହେଉନାହିଁ, କାରଣ ଡ୍ରାଇଭର ମାନେ ସବୁ ଏବେ ଷ୍ଟେରିଂ ଛାଡ଼ି ସାରିଛନ୍ତି। ଆଜ୍ଞା, କ'ଣ ପାଇଁ ଧାରଣା, କ'ଣ ପାଇଁ ପ୍ରୋଟେଷ୍ଟ ଆଉ କାହିଁକି ଆପଣମାନେ ଆଜି ଷ୍ଟେରିଂ ଛାଡ଼ିଛନ୍ତି?
ଜୟ ଜଗନ୍ନାଥ। ଷ୍ଟେରିଂ ଛାଡ଼ିବାର ମୁଖ୍ୟ ଲକ୍ଷ୍ୟ ହେଉଛି ନା ଅଫଲାଇନ୍ ଆଉ ଅନଲାଇନ୍ ଭିତରେ ଟିକେ ବାଦ ବିବାଦ ରହୁଛି। ବାଦ ବିବାଦ କ'ଣ, ଦୀର୍ଘ 8 ବର୍ଷ ହେଲା କି 10 ବର୍ଷ ହେଲା ଆମେ ଦାବି ପୂରଣ କରି ଆସୁଛୁ, ଦାବି କରି ଆସୁଛୁ ସେ ସରକାରଙ୍କ ପାଖରେ, ଆମକୁ ଅନଲାଇନ୍ ଗୋଟେ ଜାଗାରୁ, ପର୍ଟିକୁଲାର ଗୋଟେ ଜାଗାରୁ ଉଠାଇବା ପାଇଁ ଜାଗା ଦିଅନ୍ତୁ, କିମ୍ବା ଆମେ ଯେକୌଣସି କଷ୍ଟମର ଗୋଟେ ଜାଗାରୁ ବୁକିଂ କରୁଛନ୍ତି, ଆମକୁ ସେଇଠୁ ହିଁ ଉଠାଇବା ପାଇଁ ପରମିସନ୍ ଦିଆଯାଉ। କିନ୍ତୁ ଅଫଲାଇନ୍ ଷ୍ଟାଣ୍ଡ ବାଲା କ'ଣ କରୁଛନ୍ତି, ଯେତେବେଳେ ଆମେ ଅନଲାଇନ୍ରେ କଷ୍ଟମରକୁ ଉଠାଇବାକୁ ଯାଉଛୁ, ଅଫଲାଇନ୍ ବାଲା ଷ୍ଟାଣ୍ଡ ବାଲା ଆମକୁ ଝଗଡ଼ା କରୁଛନ୍ତି, ଆମ ଚାବି ଛଡ଼ାଉଛନ୍ତି, ଆମକୁ ଶୋଧୁଛନ୍ତି, ଦରକାର ପଡ଼ିଲେ କଷ୍ଟମରକୁ ବି ଗାଡ଼ିରୁ ଓହ୍ଲାଇ ଦେଉଛନ୍ତି।
ଆପଣ କ୍ୟାପିଟାଲ ଥାନାରେ କାହିଁ ଧାରଣା ଦେଇଛନ୍ତି?
କ୍ୟାପିଟାଲ ଥାନା ଆଗରେ ଧାରଣା ଦେବା କାରଣ କ'ଣ, କୁମାର ପୂର୍ଣ୍ଣିମା ରାତି ଦିନ ଗୋଟେ କେସ୍ ହେଇଥିଲା ଏଇ ଅନଲାଇନ୍ ଅଫଲାଇନ୍ ଷ୍ଟାଣ୍ଡ ଭିତରେ। ଆମର ଭାଇ ଜଣଙ୍କୁ ମରାଣ ଆକ୍ରମଣ କରିଥିଲେ 4 ଜଣ 5 ଜଣ ଦୁର୍ବୃତ୍ତ ମିଶିକି। ତାଙ୍କ ଅଫଲାଇନ୍ ଅଟୋବାଲା ବାଡ଼େଇଥିଲେ। ବାଡ଼େଇଥିବା ଭିତରେ ଆମର ଖାରବେଳ ଥାନାରେ କେସ୍ଟି ଯାଇଥିଲା। ତାପରେ ବର୍ତ୍ତମାନ କ'ଣ ହେଇଛି ନା, ଦୋଷୀକି ପୋଲିସ ଆରେଷ୍ଟ କରିବା ବଦଳରେ ଯେଉଁ ଭାଇଟି ଆମର ମାଡ଼ ଖାଇଛି ତାକୁ ଆଣିକି ଭିତରେ ବସେଇଛନ୍ତି, କୋର୍ଟ ଫରୱାର୍ଡ଼ କରିବା ପାଇଁ କହୁଛନ୍ତି। ଆମର ମୁଖ୍ୟ ଦାବି ରହୁଛି ଯେ ଦୋଷୀକି ସଜା ଦିଆଯାଉ। ଆଉ ବିନା ଦୋଷରେ ଯେଉଁ ମାଡ଼ ଖାଇଥିବା ଲୋକକୁ ଆପଣ କାହିଁକି ଆରେଷ୍ଟ କରି ବସେଇଛନ୍ତି? ଏ ପୋଲିସ ମନମର୍ଜି ଚଳିବନି। ସେଇ ତ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଯଦି ଆମେ ଅନଲାଇନରେ ଲୋକଙ୍କୁ ତାଙ୍କ ଘର ପାଖରୁ ଯାଇକି ସର୍ଭିସ୍ ଦେଉଛୁ, ରାତି ଅଧରେ ଗୋଟେ ଝିଅଟେ କି ପୁଅଟେ କି ଯିଏ ବି ଲୋକ ବୁକିଂ କରୁଛନ୍ତି ତାଙ୍କୁ ସୁରକ୍ଷିତ ନେଇକି ତାଙ୍କୁ ଡେଷ୍ଟିନେସନରେ ପହଞ୍ଚାଉଛୁ, ଯଦି ସେଇଟା ଆମର ଆଇନ ବିରୋଧ, ତ ସରକାରଙ୍କୁ ଯୋଡ଼ ନିବେଦନ କରୁଛୁ, ତ ଆପଣ ଓଡ଼ିଶା ଯାତ୍ରୀ ଆପ୍ ବନ୍ଦ କରିଦିଅନ୍ତୁ। ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଓଡ଼ିଶା ଯାତ୍ରୀ ବି ଆମର ଚାଲିଛି, ଓଡ଼ିଶା ଯାତ୍ରୀ ଆପ୍ ବନ୍ଦ କରିଦିଅନ୍ତୁ, ଓଲା ଉବେର କମ୍ପାନୀ ବନ୍ଦ କରିଦିଅନ୍ତୁ। ତାପରେ ଆମେମାନେ ସମସ୍ତେ ରାଜରାସ୍ତାରେ ଯେମିତି ବୁଲେଇକି 5 10 ବେପାର କରୁଥିଲୁ, ସେମିତି ମନ ଇଚ୍ଛା ଆମେ ବେପାର କରିବୁ। ଆଇଦର ଅନଲାଇନ୍ଟା ବନ୍ଦ କରିଦିଅନ୍ତୁ, ନହେଲେ ଆମକୁ ଗୋଟେ ସ୍ଥାୟୀ ଏଇ ସମସ୍ୟାର ସ୍ଥାୟୀ ସମାଧାନ କାଢ଼ନ୍ତୁ
ସମସ୍ୟାର ସ୍ଥାୟୀ ସମାଧାନ। ତେବେ କ'ଣ ଆଜ୍ଞା ସ୍ଥାୟୀ ସମାଧାନ ଚାହୁଁଛନ୍ତି?
ଆପଣ ଦେଖନ୍ତୁ, ଅନଲାଇନରେ ବୁକିଂ କଲେ ଆପଣ ଯେଉଁ ଜାଗାକୁ ଯିବେ, ଯେଉଁଟା ଆପଣଙ୍କର 100 ଟଙ୍କା ଚାର୍ଜେସ୍ ଆସୁଛି, ସେଇଟା ଆପଣଙ୍କର ଅଫଲାଇନ୍ ଯଦି ଆପଣ ଯାଇକି ପଚାରିବେ, ତାହେଲେ ସେଇଟା ଆପଣଙ୍କୁ 300 ଟଙ୍କା ପଡ଼ୁଛି, ଯେଉଁଟାକି ଦ୍ୱିଗୁଣା ପଇସା ପଡ଼ିଲା। ତ ଯିଏ ବି ଚାହୁଁଛି ଯେ ଆମେ କାହିଁକି ଅଧିକା ପଇସା ଦେଇକି ଯିବୁ, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଯିଏ ବି ଚାହିଁବ କମ୍ ପଇସାଟା ଯିଏ ଖର୍ଚ୍ଚ କରିକି ଯିବ, ତ ସେ ଅନୁସାରେ ସେ ଅନଲାଇନ୍ ବୁକିଂ କରୁଛନ୍ତି, ଯେଉଁଟାକି ଆମେ ଯାଉଛୁ ଅନଲାଇନ୍ ବୁକିଂ କରିବାକୁ। ଏଇଥିପାଇଁ ଅନଲାଇନ୍ ବୁକିଂ କରିବା ସକାଶେ ସେମାନେ ଏଇଥିପାଇଁ ଅଫଲାଇନ୍ ବାଲା ଆମ ସହିତ ଝଗଡ଼ା କରନ୍ତି, ଯେହେତୁ ସିଏ ଦିନସାରା ବସିକି ଭଡ଼ା କିଛି ପାଆନ୍ତିନି, ଯେଉଁଟାକି ଅଫଲାଇନ୍ରେ ସେମାନେ ଦ୍ୱିଗୁଣା ପଇସା ନିଅନ୍ତି, ଯେଉଁଠିକି କଷ୍ଟମର ଯାଆନ୍ତିନି। ତାପରେ ଅନଲାଇନ୍ରେ କଲା ପରେ ଅନଲାଇନ୍ରେ ସେମାନେ ବେପାର କରିଦିଅନ୍ତି, ଯେଉଁଟାକି ସେମାନଙ୍କୁ ଭଡ଼ା କିଛି ଦିନସାରା ମିଳେନି।
ସେଟା ତ ଆମେ ବୁଝିଲୁ, କିନ୍ତୁ ଥାନା ଆଗରେ କାହିଁକି ପ୍ରତିବାଦ?
ଥାନା ଆଗରେ ଏଇଥିପାଇଁ ଧାରଣା ଦେଉଛୁ, ଆମେ ଚାହୁଁଛୁ ଯେ ଯେଉଁ ଲୋକ ପ୍ରକୃତ ନ୍ୟାୟ ପାଇବା କଥା, ତାକୁ ଆଣିକି ଆପଣ ବସେଇଛନ୍ତି ହାଜତ ଭିତରେ, ଆଉ ଯେଉଁମାନେ ମାନେ ଇଏ କରିଛନ୍ତି, ଯେଉଁମାନେ
ସରକାର ତ ଯାତ୍ରୀ ଆପ୍ ବି ଖୋଲିଛନ୍ତି, ଅନଲାଇନ୍ ବ୍ୟବସ୍ଥା କରିଛନ୍ତି।
ସରକାର ଖୋଲିଛନ୍ତି ଯାତ୍ରୀ ଆପ୍, ଆମର ବିଦେଶୀ ଆପ୍ ଚାଲିଛି ଅନଲାଇନ୍ରେ, ଯେତିକି ଆମର ଓଲା, ଉବେର, ରାପିଡ଼ୋ ଏସବୁ ଚାଲିଛି। ତାପରେ ବି ସରକାର ଯେଉଁ ଗୋଟେ ଖୋଲିଲେ ପଇସା ଖର୍ଚ୍ଚ କରିକି ଆମର ଯାତ୍ରୀ ଆପ୍, ଯଦି ଯାତ୍ରୀ ଆପ୍ ଚାଲୁଛି ତାହେଲେ ଅନଲାଇନ୍ ଓଲା, ଉବେର ସବୁ ଚାଲିଛି। ଭୁବନେଶ୍ୱରରେ ଯାହା ଦେଖିବେ ସବୁ କିଛି ଅନଲାଇନ୍ ପାଉଛନ୍ତି, ପ୍ରତ୍ୟେକ ଜିନିଷ ଆପଣ ଅନଲାଇନ୍ ପାଇବେ, ପନିପରିବାଠୁ ଧରିକି ଆପଣ ସବୁ ଜିନିଷ ଅନଲାଇନ୍। ତ ଅଫଲାଇନ୍ ବାଲା ମୁଁ କହିବା କଥା, ଯଦି ସରକାର ଯଦି ଆପଣ ଆଇନଗତ ଇଏରେ ଶୃଙ୍ଖଳିତ ଭାବରେ ଯଦି ଆଇନରେ ଇଏ କରିକି ଯଦି ଗାଇଡ଼ଲାଇନ୍ରେ ଯଦି କରିଛନ୍ତି ଆମର ଓଡ଼ିଶା ଯାତ୍ରୀ ଆପ୍, ତାହେଲେ ଅଫଲାଇନ୍ ବାଲାକୁ ଯଦି କିଛି ସେମାନେ କହିଛନ୍ତି ତାଙ୍କର ଷ୍ଟାଣ୍ଡ, ତାହେଲେ ସେମାନେ ତାଙ୍କର ପ୍ରମାଣପତ୍ର ଦେଖାନ୍ତୁ ଯେ ତାଙ୍କର ଏଇଟା ଗୋଟେ ଷ୍ଟାଣ୍ଡ ବୋଲି, ତାଙ୍କର ଗୋଟେ ରେଜିଷ୍ଟ୍ରେସନ ନମ୍ବର ତ ଥିବ ନା ନିହାତି।
ଡ୍ରାଇଭରଙ୍କୁ ନ ବାହାର କରାଯାଏ, ତାହେଲେ ଆପଣମାନେ ଆନ୍ଦୋଳନକୁ ହଟିବେନି?
ନାଇଁ, ଏଇଟା ସମ୍ଭବ ନୁହଁ। ଆମେ ତ ଆନ୍ଦୋଳନ ବର୍ତ୍ତମାନ ଆମେ ନିଷ୍ପତ୍ତି ନେଉଛୁ ଯେ ଯେଉଁ ପର୍ଯ୍ୟନ୍ତ ଆମ ଭାଇଟା ବାହାରି ନାହାନ୍ତି, ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ମୁଖ୍ୟ ଜିନିଷ ହେଉଛି ଏଇଟା ପୋଲିସ ଆଉ ଯେଉଁ ଅଫଲାଇନ୍ ଷ୍ଟାଣ୍ଡ, ଏମାନଙ୍କ ମଧୁଚନ୍ଦ୍ରିକା ଅଛି, ମଧୁ ଅଛି, ଯାହାଫଳରେ କି କାହିଁକିନା ଗୋଟେ ଭଡ଼ା ଯେଉଁଠି 100 ଟଙ୍କା ଅନଲାଇନ୍ରେ ଉଠୁଛି, ସେମାନେ 300 ନେଉଛନ୍ତି। ସେମାନେ ଦେଇପାରିବେ, କିନ୍ତୁ ଆମେ ତ ଭାଇ ଅନଲାଇନ୍ରେ ଆମେ ଦେଇପାରିବୁନୁ, କାହିଁକିନା 10 କିଲୋମିଟର ଯିବୁ, 80 ଟଙ୍କାରେ ଯିବୁ ଭଡ଼ା, ଆମେ କେଉଁଠୁ ଦେଇପାରିବୁ? ଆମେ ଦେଇପାରୁନୁ। ସେଥିପାଇଁ ହଁ, ଆମ ମାନେ କମ୍ପ୍ରମାଇଜ୍ ନାଁରେ ତମେ 300 ମିଟର ଦୂର ଉଠାଅ, 200 ମିଟର କାହିଁକି ଆଜ୍ଞା? ସ୍ୱାଧୀନ ଭାରତର ନାଗରିକ ଆମେ।
ପୋଲିସ ଆପଣମାନଙ୍କୁ ବାଧ୍ୟ କରୁଛି କି କମ୍ପ୍ରମାଇଜ କର, ଆପଣ ଅଫଲାଇନ୍ ଅଟୋର ଜାଗାରୁ ଆପଣ ଉଠାନ୍ତୁ?
ନାଇଁ, ଉଠାଅନି ବୋଲି କହୁଛନ୍ତି। ଏଇଟା କେମିତି ନ୍ୟାୟ?
ଏମିତି କିଛି ନିୟମ ନାହିଁ।
ନାଇଁ, ଅନଲାଇନ୍ର ନିୟମ କ'ଣ? ଯେଉଁଠୁ ପିକଅପ୍।
ପୋଲିସ ସାର୍ ନିୟମ ନିଜେ ବନାଉଛି, କୌଣସି ରୁଲ୍ ନାହିଁ। ଯେଉଁଠି ଆମର ବୁକିଂ ବାଜିଲେ ଆମେ ସେଇଠି ଉଠେଇବୁ। କିନ୍ତୁ ବର୍ତ୍ତମାନ ଦୁଃଖ ଲାଗୁଛି ଆମକୁ, 300-400 ମିଟର ବର୍ତ୍ତମାନ ଚାଲିକି ଆସିକି ଲୋକ ଉଠାଉଛନ୍ତି ବର୍ତ୍ତମାନ ବୁକିଂ, ଯାହାଫଳରେ କି ଆମ ବୁକିଂ କ୍ୟାନସେଲ୍ ହେଉଛି। ବର୍ଷା ସମୟରେ ଆମକୁ କହୁଛନ୍ତି, କେଉଁ ଲୋକଟା ବର୍ଷା ସମୟରେ ଷ୍ଟେସନରୁ ଆଜ୍ଞା ଆପଣ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଆସିବ? ଯାହାଫଳରେ ଆମ ବୁକିଂ କ୍ୟାନସେଲ୍ ହେଉଛି।
ରାଜରାସ୍ତାରେ ଆଜି ଆପଣ ପ୍ରତିବାଦ କରିଛନ୍ତି?
ନିଶ୍ଚିନ୍ତ ଆଜ୍ଞା, ରାଜରାସ୍ତାରେ ଏମିତି ବସିବୁ, ଯେପର୍ଯ୍ୟନ୍ତ ଆମ ଦାବି ସମାଧାନ ନ ହେଇଛି ତେବେ ତକ ଆମେ ବସିକି ରହିବୁ।
ଆପଣ ଦେଖିପାରୁଥିବେ, ଗୋଟେ ପଟେ ଅଫଲାଇନ୍ ଅଟୋବାଲାଙ୍କର ଯେଉଁ ଜୁଲୁମଗିରି, ସେମାନେ ମାଡ଼ ଖାଉଛନ୍ତି, ଏମାନେ ସହୁଛନ୍ତି, ଆଉ ତାପରେ ବି ଥାନାରେ ଏତଲା ଦେଲା ପରେ ବି ପୋଲିସ ଶୁଣୁନାହିଁ। ପୋଲିସ ଓଲଟା ଏମାନଙ୍କ ଡ୍ରାଇଭରଙ୍କୁ ଗିରଫ କରୁଛି ବୋଲି ଏମାନେ ଆଜି ଅଭିଯୋଗ ଆଣିଛନ୍ତି ଆଉ କ୍ୟାପିଟାଲ ଥାନା ଆଗରେ ବସିକି ପ୍ରତିବାଦ କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯାହାଫଳରେ ଅନଲାଇନ୍ ବୁକିଂ କ୍ୟାନସଲ୍ ହେଉଛି ଆଉ ଲୋକମାନେ ନାହିଁ ନଥିବାର ଅସୁବିଧାର ସାମ୍ନା କରୁଛନ୍ତି। କିନ୍ତୁ ତା ଭିତରେ ଇଏ ଅନଲାଇନ୍ ଆଉ ଅଫଲାଇନ୍ ଗଣ୍ଡଗୋଳ ଭିତରେ ଇଏ ଧାରଣାରେ ଲୋକମାନେ ତ ହନ୍ତସନ୍ତ ହେଉଛନ୍ତି, ସେପଟେ ପୋଲିସ କ'ଣ କରୁଛି ତା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହିତ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ